3 ନମ୍ବର ପ୍ଲାଟଫର୍ମରେ ସୁପର ଆସିଗଲା। ସୁପର ରଖିବ ବୋଧେ। 2 ନମ୍ବରରୁ 3 ନମ୍ବର ପଳେଇ ଆସିବେ ଭେଣ୍ଡର ମାନେ। 3 ନମ୍ବରରେ ଯଦି ଇଏ ସୁପର ରଖିଲା, ତାହେଲେ ଭଲସେ ବେପାର ଥିବ। ଭେଣ୍ଡର ମାନେ ସମସ୍ତେ ଖୁସି ହେଇଯିବେ ବୋଧେ। ନା, ରଖିବନି, ରଖିବନି, ରଖିବନି। ନା, ରଖିବନି, ଆଉ ରଖିବାର ଚାନ୍ସ ନାହିଁ। ପଳେଇଲା, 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 ପଳେଇଲା। ଆଉ ସାଙ୍ଗମାନେ, ମୋ ଦୋକାନରେ ତ ଆଉ ବେପାର ହେଉନି, କାହିଁ ମାନେ 4 ନମ୍ବର ପ୍ଲାଟଫର୍ମ ଆଉ 5 ନମ୍ବର ପ୍ଲାଟଫର୍ମରେ ଯଦି ଗାଡ଼ି ଲାଗିବ, ବେପାର ହେବ, କିନ୍ତୁ ଲାଗିନି। ଏଇଟା ହେଉଛି 5 ନମ୍ବର, ସିଆଡ଼େ 6 ନମ୍ବର। ଏଇଟା ହେଉଛି 4 ନମ୍ବର, 3 ନମ୍ବର, ସିଆଡ଼େ 2 ନମ୍ବର। 2 ନମ୍ବରରେ ଗାଡ଼ି ଲାଗିଛି। ୱାଟର ତେନାଳି ରେଲୱେ ଷ୍ଟେସନରେ 6ଟା ପ୍ଲାଟଫର୍ମ ଅଛି। 2 ନମ୍ବର ଯେଉଁ ଗାଡ଼ି ଲାଗିଛି, ତାର ସିଆଡ଼େ 1 ନମ୍ବର ପ୍ଲାଟଫର୍ମ, ଆଉ ସେଇଟା 2 ନମ୍ବର ପ୍ଲାଟଫର୍ମ, ଆଉ 3 ନମ୍ବର, ତାପରେ 4 ନମ୍ବର, ତାପରେ ଷ୍ଟାଲରୁ ଇଆଡ଼େ 5 ନମ୍ବର, 6 ନମ୍ବର। 6 ନମ୍ବରରେ ଖାଲି ଗୁଡ୍ସ ଲାଗିବ ସାଙ୍ଗମାନେ, ଆଉ 5 ନମ୍ବରରେ ଗାଡ଼ି ଲାଗିବ, ଆଉ 2 ନମ୍ବରରେ ସୁପର ଲାଗିବ। କ୍ରସିଂ ଦେଇଥିଲେ ଲାଗିଯିବ, ବେପାର ହେଇଯିବ। ଯେଉଁଦିନ ଲାଗିଲା ସେଦିନ ଟିକେ ବେପାର ଭଲ ହେବ। ଆଉ ସକାଳେ ଜନ୍ମଭୂମି ଆସୁଛି, 2ଟା ଜନ୍ମଭୂମି 5 ନମ୍ବରରେ ଆଉ 1 ନମ୍ବରରେ। ତାହିଁରେ ଟିକେ ଗାଡ଼ି ଅଧିକା ଟାଇମ୍ ରଖେ, ବହୁତ ଇମ୍ପୋର୍ଟାଣ୍ଟ ଦେଉ ଆମେ ସେଇ ଗାଡ଼ିକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସୁପର ଏବେ ଯିବ ବୋଧେ, ଆନାଉନ୍ସ କରାଗଲା। ଆଉ ଭିଡ଼ିଓ ସବୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ, ତାହେଲେ ମୁଁ ଏମିତିକା ଭିଡ଼ିଓ ସବୁ ନେଇକି ଆସୁଥିବି।